ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆକାଶବାଣୀ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ ପାଇଁ କମେଣ୍ଟ ଓ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ତାଜା ମମିତା ମେହେର ହତ୍ୟା ମାମଲା। ଗୋବିନ୍ଦଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଚର୍ଚ୍ଚା ପୁଣି କଡ଼ ଲେଉଟାଇଛି ବହୁ ଚର୍ଚ୍ଚିତା ମହାଲିଙ୍ଗା ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା। ମୃତ ଅଭିଯୁକ୍ତ ଗୋବିନ୍ଦ ସାହୁର ପରିବାର ସିବିଆଇ ତଦନ୍ତ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିବା ପରେ ତାଜା ହୋଇଛି ପ୍ରସଙ୍ଗ। ମୃତ ମମିତାଙ୍କ ବାପା ମା ସିବିଆଇ ତଦନ୍ତକୁ ସ୍ୱାଗତ କରିଛନ୍ତି। ଏପଟେ ପୂର୍ବତନ ଗୃହ ରାଷ୍ଟ୍ରମନ୍ତ୍ରୀ ଗୋବିନ୍ଦଙ୍କ ଝିଅ ସିଧା ସିଧା କାଠଗଡ଼ାକୁ ଟାଣିବା ପରେ ତେଜିଛି ପଲିଟିକାଲ ବୟାନବାଜି। ହତ୍ୟାକାଣ୍ଡକୁ 4 ବର୍ଷ ବିତିବାକୁ ବସିଛି। ଅଭିଯୁକ୍ତର ମୃତ୍ୟୁ ହୋଇସାରିଛି, ସରକାର ବି ବଦଳି ଯାଇଛି। ହେଲେ ପୁଣି ଥରେ କଡ଼ ଲେଉଟାଉଛି ରହସ୍ୟପୂର୍ଣ୍ଣ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗା କଲେଜ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା। ଗତକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ମୃତ ଅଭିଯୁକ୍ତ ଗୋବିନ୍ଦ ସାହୁର ପରିବାର ମାମଲାରେ ସିବିଆଇ ତଦନ୍ତ ଦାବି କରିଛି। ଗୋବିନ୍ଦଙ୍କ ଝିଅ ସିଧା ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ କାଠଗଡ଼ାକୁ ଟାଣିଛନ୍ତି। କହିଛନ୍ତି, ମମିତାଙ୍କୁ ଯିଏ ମାରିଛି ସେ ମୋ ବାପାଙ୍କୁ ମାରିଛି। ଏଣେ ଗଣମାଧ୍ୟମରୁ ଗୋବିନ୍ଦ ଝିଅଙ୍କ ବୟାନ ଶୁଣିବା ପରଠୁ ମୃତା ମମିତାଙ୍କ ବାପା ମାଙ୍କ ମନରେ ବି ଉଜ୍ଜୀବିତ ହୋଇଛି ନ୍ୟାୟ ଆଶା। ଲୁହ ଛଳଛଳ ଆଖିରେ କହିଛନ୍ତି, ଅଲିଅଳି ଝିଅକୁ ଝୁରି ଝୁରି ଆଜି ସେମାନେ ହୃଦରୋଗୀ। ଗତ ସରକାର ଅମଳରେ ଆମେ ବି ସିବିଆଇ ତଦନ୍ତ ପାଇଁ ଗୁହାରି କରିଥିଲୁ, ହେଲେ କେହି ଶୁଣୁନଥିଲେ। ଯଦି ସିବିଆଇ ଅସଲ ହତ୍ୟାକାରୀକୁ ଧରେ, ଆମ ଝିଅକୁ ନିଶ୍ଚୟ ନ୍ୟାୟ ମିଳିବ।